ଥରକର କଥା, ଗୋଟିଏ ଗାଁରେ ନଳକୂପଟିଏ ଥିଲା, ଯେଉଁଥିରେ ଗାଁ ବିଲରେ ପାଣି ଦିଆହେଉଥିଲା। ସବୁ କିଛି ଠିକ୍ ଚାଲିଥିଲା, କିନ୍ତୁ କିଛି ଦିନ ହେଲା ଯେଉଁ ବି କୃଷକ ସେଇ ନଳକୂପର ପାଣି ନିଜ ବିଲରେ ଦେଉଥିଲା, ତା ପରଦିନ ତାର ସବୁ ଫସଲ ଶୁଖି ଯାଉଥିଲା। ଆରେ, ଇଏ କ'ଣ? ମୁଁ ତ କାଲି ନିଜ ବିଲରେ ଏତେ ପାଣି ଦେଇଥିଲି, ତାହେଲେ ସବୁ ଫସଲ ଆଜି ହଠାତ୍ କେମିତି ଶୁଖିଗଲା? କୃଷକ କିଛି ବୁଝିପାରିଲାନି ଆଉ ମନ ଦୁଃଖ କରି ଘରକୁ ଚାଲିଗଲା। ରାଧା, କାଲି ରାତାରାତି ଆମର ସବୁ ଫସଲ ଶୁଖିଯାଇଛି। କେଜାଣି ଏମିତି କାହିଁକି ହେଲା? ଏବେ ଆମ ଉପରେ ବହୁତ ଋଣ ହେଇଗଲାଣି। ହେଇପାରେ ଆମକୁ ଋଣ ଶୁଝିବା ପାଇଁ ନିଜ ବିଲ ବି ବିକିବାକୁ ପଡ଼ିବ। ପୁଣି ତା ପରଦିନ ସେଇ ନଳକୂପର ପାଣି ଆଉ ଜଣେ କୃଷକ ବ୍ୟବହାର କଲା ଆଉ ନିଜ ବିଲରେ ସେଇ ନଳକୂପର ପାଣି ଦେଲା। ପୁଣି ତା ପରଦିନ ସେ ଦେଖିଲା କି ତା ଫସଲ ବି ନଷ୍ଟ ହୋଇଯାଇଛି। ଏଇଭଳି ଭାବରେ ଦେଖୁ ଦେଖୁ ଅନେକ ବିଲ ଶୁଖିଲା ପଡ଼ିଗଲା। କେହି କିଛି ବୁଝିପାରୁନଥିଲେ କି ବିଲରେ ପାଣି ଦେଲା ପରେ ବି ଫସଲ କେମିତି ଶୁଖିଯାଉଛି। ପୁଣି ଗୋଟିଏ ରାତିରେ ରାଧା ଚିନ୍ତାରେ ନିଜ ଘରେ ଏପଟ ସେପଟ ବୁଲୁଥାଏ। ସେତିକି ବେଳେ ତାକୁ ନଳକୂପ ଚାଲିବାର ଶବ୍ଦ ଶୁଣାଗଲା।
ଆରେ, ଇଏ କ'ଣ? ଏତେ ରାତିରେ ଏ ଟ୍ୟୁବୱେଲ୍ କିଏ ଚଲେଇଲା?
ତାପରେ ସେ ଝରକାରୁ ଦେଖିଲା, ତାକୁ ଗୋଟିଏ ସ୍ତ୍ରୀ ଲୋକ ଦେଖାଗଲା, ଯିଏ ଧଳା ଶାଢ଼ୀ ପିନ୍ଧିଥିଲା ଆଉ ସେ ସେଇ ନଳକୂପରେ ଗାଧଉଥିଲା। ସେ ତାର ଚେହେରା ଦେଖିପାରିଲା ନାହିଁ।
ଆରେ ବାପ ରେ ବାପ, ଇଏ କେମିତିକା ସ୍ତ୍ରୀ ଯିଏ ଏତେ ରାତିରେ ଏ ଟ୍ୟୁବୱେଲରେ ଗାଧଉଛି? ମତେ ଏବେ ୟାକୁ ଏଠୁ ଭଗେଇବାକୁ ପଡିବ।
ତାପରେ ରାଧା ହାତରେ ବାଡ଼ି ନେଇ ସେ ନଳକୂପ ଆଡ଼କୁ ଗଲା।
ଏଇ, କିଏ ତୁ? ଟ୍ୟୁବୱେଲ୍ ଆମର। ତୋର ଏତେ ସାହସ, ଏତେ ରାତିରେ ତୁ ଟ୍ୟୁବୱେଲରେ ଗାଧଉଛୁ? ଲାଜ ଟିକେ ଲାଗୁଛି ନା ନାଇଁ ତତେ? ଚାଲ ଶୀଘ୍ର ଏବେ ଟ୍ୟୁବୱେଲରୁ ବାହାରକୁ ବାହାର, ନହେଲେ ତତେ ବାଡ଼ିରେ ମାରି ତୋ ବୁଦ୍ଧି ଫେରେଇ ଆଣିବି।
ରାଧା ଚେତାବନୀ ଦେଲା ପରେ ବି ସେ ସ୍ତ୍ରୀ ଲୋକ ନଳକୂପରୁ ବାହାରକୁ ବାହାରିଲାନି।
ହେ ଭଗବାନ, କେତେ ଅଲଜ୍ୟା ସ୍ତ୍ରୀ ଲୋକଟା! ମୁଁ ଏତେ କହିଲା ପରେ ବି ୟାକୁ କିଛି ଫରକ ପଡୁନି। ଭଲ କଥା, ଠିକ ଅଛି, ରହ, ତତେ ଏବେ ଦେଖଉଛି ମୁଁ।
ତାପରେ ରାଧା ତାକୁ ବାଡ଼ିରେ ମାରିଲା। ସେ ବାଡ଼ିରେ ମାରିଲା ପରେ ସେ ସ୍ତ୍ରୀ ଲୋକ ପାଣି ଭିତରେ ଉଭେଇଗଲା।
ଆରେ ଏ ଅଲଜ୍ୟା ସ୍ତ୍ରୀ ଲୋକ, କୋଉଠି ଲୁଚିଗଲୁ ତୁ? କେତେ ସମୟ ଯାଏଁ ପାଣିରେ ଲୁଚିକି ରହିବୁ? ନିଶ୍ୱାସ ନେବା ପାଇଁ ତ ବାହାରକୁ ଆସିବାକୁ ପଡିବ। ମୁଁ ବି ଦେଖିବି ତୁ କେତେ ସମୟ ଯାଏ ଏ ପାଣିରୁ ବାହାରକୁ ନ ଆସିକି ରହିବୁ।
ତାପରେ ରାଧା ସେଇଠି ଛିଡ଼ା ହୋଇ ତାର ପାଣିରୁ ବାହାରିବାର ଅପେକ୍ଷା କଲା, କିନ୍ତୁ 15 ମିନିଟ୍ ହେଲା ପରେ ମଧ୍ୟ ସେ ସ୍ତ୍ରୀ ଲୋକ ପାଣିରୁ ବାହାରକୁ ବାହାରିଲାନି।
ଆରେ ବାପରେ ବାପ, ଇଏ କାଇଁ ବାହାରକୁ ବାହାରୁନି? ପାଣିରେ ବୁଡି ମରିଗଲାନି ତ? ହେ ଭଗବାନ, ମୁଁ ଏବେ କଣ କରିବି?
ତାପରେ ରାଧା ପାଣି ଭିତରେ ବାଡ଼ି ବୁଲେଇବାକୁ ଲାଗିଲା ସେ ସ୍ତ୍ରୀ ଲୋକଟିକୁ ଖୋଜିବା ପାଇଁ।
ଆରେ ଆରେ, ତୁ କୁଆଡେ ହଜିଗଲୁ? ତତେ ହତ୍ୟା କରିବା ଅପରାଧରେ ପୋଲିସ ମତେ ବାନ୍ଧିକି ନ ନେଇଯାଉ।
ତାପରେ ବହୁତ ସମୟ ଯାଏଁ ବାଡ଼ିରେ ପାଣିକୁ ଖେଳେଇଲା ପରେ ମଧ୍ୟ ସେ ସ୍ତ୍ରୀ ଲୋକର ଶବ ମିଳିଲାନି। ତାପରେ ସେ ଡରିକି ତା ଘରକୁ ଫେରି ଆସିଲା ଆଉ ଶାମୁକୁ ସବୁ କଥା କହିଲା। ହେ ଭଗବାନ, ଇଏ କଣ ହେଇଗଲା? ରାଧା, ତୁ ସେ ସ୍ତ୍ରୀ ଲୋକକୁ ଜୀବନରୁ ମାରିଦେଇନୁ ତ? ଚାଲ, ଆମକୁ ଏବେ ହିଁ ବିଲ ପାଖକୁ ଯିବାକୁ ପଡ଼ିବ। ତାପରେ ସେ ଦୁହେଁ ବିଲ ଆଡ଼କୁ ଗଲେ ଆଉ ନଳକୂପରେ ସେ ସ୍ତ୍ରୀ ଲୋକକୁ ଖୋଜିବାକୁ ଲାଗିଲେ। ସେ ଦୁହେଁ ନଳକୂପରେ ଛିଡ଼ା ହୋଇ ବାଡ଼ିରେ ସେ ସ୍ତ୍ରୀ ଲୋକକୁ ଖୋଜିଲେ, କିନ୍ତୁ ସେ ସ୍ତ୍ରୀ ଲୋକର କୌଣସି ଚିହ୍ନ ବର୍ଣ୍ଣ ମିଳିଲାନି।
ଶୁଣ, ତୁମେ ଗୋଟେ କାମ କର, ଏଇ ଟ୍ୟୁବୱେଲ ଭିତରକୁ ଯାଇ ତାକୁ ଟିକେ ଖୋଜିଲ।
ତାପରେ ଶାମୁ ସେ ନଳକୂପ ଭିତରକୁ ଡେଇଁ ପଡ଼ିଲା ଆଉ ସେ ସ୍ତ୍ରୀ ଲୋକକୁ ନିଜ ଗୋଡ଼ ସାହାଯ୍ୟରେ ଖୋଜିବାକୁ ଲାଗିଲା।
ଆରେ, ଏ ଗୋଡରେ କଣ ଖୋଜୁଛ ଯେ? ପାଣି ଭିତରକୁ ଯାଇକି ଦେଖୁନ କଣ ପାଇଁ?
ତାପରେ ଶାମୁ ପାଣି ଭିତରକୁ ଯାଇ ତାକୁ ଖୋଜିଲା। ରାଧା କିଛି ସମୟ ଯାଏଁ ସେଇଠି ଅପେକ୍ଷା କଲା, କିନ୍ତୁ ଶାମୁ ପାଣିରୁ ବାହାରକୁ ଆସିଲାନି।
ଆରେ, କିଛି ମିଳିଲା ତୁମକୁ? ଶୁଣୁଛ ନା? ଏବେ ତୁମେ କୁଆଡେ ଗଲ? ଆରେ ଶୁଣୁଛ?
ରାଧା ବହୁତ ଡରିଗଲା।
ହେ ଭଗବାନ, ଏବେ ଇଏ କୋଉଠି ରହିଗଲେ? ଆରେ ମରିଗଲି ରେ, ଏବେ ତ ବହୁତ ଡେରି ହେଇଗଲାଣି। ଇଏ ଏତେ ସମୟ ଯାଏ ନିଶ୍ୱାସ ନ ନେଇ କେମିତି ରହିବେ? ଆରେ ମରିଗଲି ରେ। ଆରେ ଶୁଣୁଛ, ତମେ କୋଉଠି ଅଛ? ମତେ କାହାକୁ ସାହାଯ୍ୟ ମାଗିବାକୁ ପଡିବ।
ତାପରେ ରାଧା ଦୌଡ଼ି ଦୌଡ଼ି ଗଲା ଆଉ ସରପଞ୍ଚଙ୍କ କବାଟ ବାଡେଇଲା।
ସରପଞ୍ଚ ଆଜ୍ଞା, ଶୀଘ୍ର ବାହାରକୁ ଆସନ୍ତୁ, ମୁଁ ବହୁତ ବଡ ଅସୁବିଧାରେ ଫସି ଯାଇଛି।
ଆରେ, କଣ ହେଲା ରାଧା? ତୁ କଣ ପାଇଁ ଏତେ ଡରି ଯାଇଛୁ? କଣ ହେଇଛି?
ତାପରେ ରାଧା ସରପଞ୍ଚଙ୍କୁ ପୁରା ଘଟଣା କହିଲା।
ଏମିତି କେମିତି ହେଇପାରିବ? ସେ ନଳକୂପର ଗଭୀରତା ମାତ୍ର 4 ଫୁଟ, ସେଥିରେ କିଏ କେମିତି ବୁଡ଼ି ପାରିବ? ଚାଲ ମୋ ସହିତ, ମୁଁ ଏବେ ଯାଇ ଦେଖୁଛି କଥା କଣ।
ତାପରେ ସରପଞ୍ଚ ନିଜ ସାଥିରେ କିଛି ଗାଁ ଲୋକଙ୍କୁ ନେଇ ନଳକୂପ ଆଡ଼କୁ ଗଲା ଆଉ କିଛି ସମୟ ପରେ ସେ ସମସ୍ତେ ସେଇଠି ପହଞ୍ଚିଗଲେ।
ହରିଆ, ଟିକେ ନଳକୂପ ଭିତରେ ଯାଇ ଦେଖ ତ କଣ ଅସୁବିଧା ଅଛି।
ତାପରେ ହରିଆ ନଳକୂପ ଭିତରକୁ ଗଲା। ସେତିକି ବେଳେ ହଠାତ୍ ହରିଆ ମଧ୍ୟ ନଳକୂପ ଭିତରେ ବୁଡ଼ିଗଲା ଆଉ ବାହାରକୁ ଆସିଲାନି। ଆଉ ସେ ନଳକୂପରୁ ଭୟଙ୍କର ଶବ୍ଦ ବି ଶୁଣାଯାଉଥିଲା।
ଆରେ ମରିଗଲି ରେ ସରପଞ୍ଚ ଆଜ୍ଞା, ଏବେ ହରିଆ କୋଉଠି ରହିଗଲା? ଏତେ ସମୟ ହେଇଗଲାଣି, ଇଏ ବାହାରକୁ କାହିଁକି ଆସୁନି ଏବେ ଯାଏଁ?
ଆରେ ହରିଆ, ତୁ କୋଉଠି ଅଛୁ? ଆରେ ହରିଆ, ହରିଆ, ଆରେ ତୁ ଶୁଣି ପାରୁଛୁ? ଆରେ ମୂର୍ଖ, କୋଉଠି ମରିଗଲୁ? ଆରେ ବାହାରକୁ ଆ, ଆସୁନୁ।
କାଲୁ, ବହୁତ ଡେରି ହେଇଗଲାଣି, ଆମେ ଆଉ ଅପେକ୍ଷା କରିପାରିବାନି। ନହେଲେ ପ୍ରଶ୍ୱାସ ନ ନେଇ ହରିଆ ମରିଯିବ। ତୁ ଶୀଘ୍ର ନଳକୂପ ଭିତରକୁ ଯା ଆଉ ତାକୁ ବାହାର କର, ସେ ବେହୋସ ନ ହେଇଯାଉ।
ସରପଞ୍ଚ ଆଜ୍ଞା, ରାମୁକୁ କୁହନ୍ତୁ ନା, ମତେ ଟିକେ ଥଣ୍ଡା ହେଇଛି ଆଉ ପାଣି ମଧ୍ୟ ଥଣ୍ଡା ଥିବ ନା।
ଆରେ ରାମୁ, ଏବେ ହିଁ ଯା ଟ୍ୟୁବୱେଲ ଭିତରକୁ ଆଉ ହରିଆକୁ ବାହାର କର।
ଠିକ ଅଛି ସରପଞ୍ଚ ମହାଶୟ, ଯେମିତି ଆପଣଙ୍କର ଆଜ୍ଞା। ତାପରେ ଏତିକି କହି ରାମୁ ମଧ୍ୟ ନଳକୂପରେ ଓହ୍ଲେଇଗଲା। ସେତିକି ବେଳେ ତାକୁ ଲାଗିଲା କିଏ ତା ଗୋଡ଼କୁ ଭିତର ଆଡ଼କୁ ଟାଣୁଛି। ଆରେ ମରିଗଲି ରେ! କିଏ ଭାଇ, କିଏ ମୋତେ ଭିତରକୁ ଟାଣୁଛ? ଆରେ ସରପଞ୍ଚ ଆଜ୍ଞା, ମୋତେ ସାହାଯ୍ୟ କରନ୍ତୁ, କିଏ ମୋତେ ଭିତରକୁ ଟାଣୁଛି, ଆ ଆ ଟାଣୁଛି। ଓ ଓ ଓ, ଓ, ଆରେ ଛାଡ଼, ଆରେ ଛାଡ଼। ଓ, ଓ, ଓ। ତାପରେ ଦେଖୁ ଦେଖୁ ରାମ ମଧ୍ୟ ନଳକୂପ ଭିତରେ ବୁଡ଼ିଗଲା ଆଉ ହଜିଗଲା। ସେ ସମସ୍ତେ ପରସ୍ପର ମୁହଁକୁ ଅନେଇ ରହିଗଲେ।
ଆଲୁ, ଟିକେ ଦେଖ ତ କଣ ହେଲା।
କାହିଁକି ରେ ବୁଢ଼ା, ମତେ ମୂର୍ଖ ଭାବିଛୁ ନା କଣ ଯେ ମୁଁ ମରିବା ପାଇଁ ଏ ନଳକୂପ ଭିତରକୁ ଯିବି? ଦେଖାଗଲାନି କି ସେ କେଉଁଭଳି ଭାବରେ କେତେ ଲୋକମାନଙ୍କୁ ଆମ ଆଖି ସାମ୍ନାରେ ନେଇଗଲା? ଏ ନଳକୂପ ଉପରେ ନିଶ୍ଚୟ କୋଉ ପିଶାଚିନୀର ବାସ ଅଛି। ସେଇଥିପାଇଁ ଏହାର ପାଣି ବିଲରେ ପକେଇବା ମାତ୍ରେ ପୁରା ଫସଲ ଖରାପ ହେଇଯାଉଛି। ଏବେ ମୁଁ ଏଇଠି ରହିବିନି, ଏଇଠି ନିଶ୍ଚୟ ଭୂତ ପ୍ରେତ ଅଛି। ସେମାନେ ପରସ୍ପର ଭିତରେ କଥାବାର୍ତ୍ତା ହେଉଥିଲେ, ସେତେବେଳେ ଭୟଙ୍କର ଶବ୍ଦମାନ ଶୁଣାଗଲା। ଆରେ ମରିଗଲି ରେ ସରପଞ୍ଚ ଆଜ୍ଞା, ଆପଣ ଏ ଶବ୍ଦ ଶୁଣିଲେ? ନିଶ୍ଚୟ ସେ ପିଶାଚିନୀର ହିଁ ଶବ୍ଦ, ଯିଏ ଲୋକମାନଙ୍କୁ ଏ ନଳକୂପ ଭିତରକୁ ଟାଣି ନେଉଛି। ଏବେ ମୁଁ ଏଠି ମୁହୂର୍ତ୍ତେ ବି ରହିବିନି। ଆରେ ଭାଗରେ ଭାଗ, ଏ ନଳକୂପ ତ ଲୋକଙ୍କୁ ଜିଅନ୍ତା ଗିଳି ଦଉଛି।
ଆରେ ସରପଞ୍ଚ ଆଜ୍ଞା, ଆପଣ କୁଆଡେ ଯାଉଛନ୍ତି? ଆରେ ରୁହନ୍ତୁ ନା, ମୋ ସ୍ୱାମୀଙ୍କର କଣ ହବ? ଆପଣ ତ ଗାଁର ସରପଞ୍ଚ, ଯଦି ଆପଣ ଏମିତି ପଳେଇବେ ତ ତାହେଲେ ଗାଁର ରକ୍ଷା କିଏ କରିବ?
ଆରେ, ଏଠି ତ ଭୂତ ପ୍ରେତ ଅଛନ୍ତି, ମୁଁ ଏଥିରେ କିଛି କରିପାରିବିନି। ଆରେ ଭାଗରେ ଭାଗ, ଆରେ ଭାଗ।
ହେ ଭଗବାନ, ଏବେ ମୁଁ କଣ କରିବି? ୟାଙ୍କୁ କେମିତି ଖୋଜିବି?
ରାଧା ମନ ଦୁଃଖ କରି ସେଇଠି ନଳକୂପ ପାଖରେ ବସି ପଡ଼ିଲା। ସେତିକି ବେଳେ ଜଣେ ବାଟୋଇ ସେଇ ରାସ୍ତାରେ ଯାଉଥିଲା। ଆରେ ୱା ୱା, ଏତେ ରାତିରେ ଏତେ ସୁନ୍ଦର ସ୍ତ୍ରୀ ଏଇଠି କଣ କରୁଛି? ହେଇଟି ଶୁଣୁଛ, ଏଇଠି ଏତେ ରାତିରେ କଣ କରୁଛ? ତୁମକୁ ଡର ଲାଗୁନି? ଆଉ ତୁମେ ଏତେ ଦୁଃଖୀ କାହିଁକି? ମତେ କୁହ, ମୁଁ ତୁମ ସବୁ ସମସ୍ୟା ଦୂର କରିଦେବି।
ନା, କିଛି ନାହିଁ, ମୁଁ ଠିକ ଅଛି, ଆପଣ ଯାଇପାରନ୍ତି।
ଆରେ ଏମିତି କେମିତି ହବ? ଏବେ ତ ମୁଁ ମୋ ସାଥିରେ ତୁମକୁ ନେଇକି ହିଁ ଯିବି। ହଁ। ତାପରେ ଏତିକି କହି ସେ ବାଟୋଇ ତା ହାତ ଧରି ପକେଇଲା ଆଉ ତାକୁ ଟଣା ଅଟରା କରିବାକୁ ଲାଗିଲା। ଚାଲ ଚାଲ ମୋ ସହିତ, ଆରେ ଚାଲ।
ଆରେ ମୁଁ ଇଏ କୋଉଥିରେ ପଶିଗଲି? ଆଚ୍ଛା ହଉ, ଠିକ ଅଛି, ମୁଁ ତୁମ ସହିତ ଯିବି, କିନ୍ତୁ ମୋ ଚପଲ ଟ୍ୟୁବୱେଲରେ ପଡ଼ିଯାଇଛି, ଟିକେ କାଢି ଦିଅ ତ।
ଆରେ ଏତିକି କଥା, ଏବେ ବାହାର କରିଦଉଛି। ସେ ଯେମିତି ଚପଲ ବାହାର କରିବା ପାଇଁ ନଳକୂପ ଭିତରକୁ ଗଲା, କୌଣସି ଅଦୃଶ୍ୟ ଶକ୍ତି ତାକୁ ମଧ୍ୟ ଭିତରକୁ ଟାଣିବାକୁ ଲାଗିଲା। ଆରେ ଇଏ କଣ ହଉଛି? ଆରେ କିଏ କିଏ? ଆରେ ବଞ୍ଚା! ଆଉ ଦେଖୁ ଦେଖୁ ସେ ବାଟୋଇ ବି ସେ ନଳକୂପ ଭିତରେ ହଜିଗଲା। ଯଦି ଆସନ୍ତା ଭାଗ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।